ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲେକ୍ସକୁ। ଭିଡ଼ିଓ ଟିକେ ଦେଖିବା ଆଗରୁ ସାଙ୍ଗମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଶା କରୁଛି ସାଙ୍ଗମାନେ, ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ଛାଡଖାଇ ଯାଇସାରିଲାଣି, ଆଉ ମୁଁ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି ନିହାତି ମୋତେ କମେଣ୍ଟ କରିବେ, ଆଉ ମୁଁ କେମିତି କ'ଣ ସେଲିବ୍ରେଟ୍ କଲି ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ପଞ୍ଚୁକ ଆସିଲେ ଆମ ସମସ୍ତଙ୍କ ମନ ବହୁତ ଖୁସି ହେଇଥାଏ, କାହିଁକିନା ଆମେ ସମସ୍ତେ ଡଙ୍ଗା ଭସାଉ, ଠାକୁରଙ୍କ ପାଖରେ ଆଳତି କରୁ, ତାପରେ ରଙ୍ଗୋଲି ସବୁ ମୁରୁଜରେ ଭର୍ତ୍ତି କରିଦେଉ। ମୁଁ ବି ସେମିତି ମୋ ଠାକୁରଙ୍କୁ ମୁଁ ବି ଫୁଲ ଚନ୍ଦନ ଆଳତି କରି ମୁଁ ରଙ୍ଗୋଲି କାଟି ପୁଣି ମୋ ଚଉରା ମୂଳକୁ ବି ମୁଁ ସଜେଇଥିଲି। ନୂଆ କପଡ଼ା ବାନ୍ଧି ସେଥିରେ ଭଗବାନଙ୍କର ମୁରୁଜରେ ଭଗବାନଙ୍କର ଚିତ୍ର ଆଙ୍କି ମୁଁ ବି ମୋ ଚଉରାକୁ ସଜେଇଥିଲି। ତାପରେ ମୁଁ ଭଗବାନଙ୍କ ପାଖରେ ଭୋଗ ଆଳତି ଲଗେଇ ସାରିଲା ପରେ ମୁଁ ଆସିଥିଲି ମୋ କିଚେନକୁ। ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ମୁଁ ବନାଉଛି ବାଇଗଣ ଭଜା ଆଉ ଗୋଟେ ସାଇଡ଼୍ରେ ବନାଉଥିଲି ଟମାଟୋ ଖଟା, କାହିଁକିନା ଜଣେ ଅଙ୍କଲ ଆସିବାର ଥିଲେ ଆମ ଘରକୁ, ତାଙ୍କ ପାଇଁ ତ କିଛି ସ୍ପେଶାଲ ବନେଇବି। ତାପରେ ବି ପୂର୍ଣ୍ଣମୀ ଥିଲା, ସେଇଥିପାଇଁ ମୁଁ ମୋର ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଥିଲି। ସବୁ ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେଦିନ ମୁଁ କ'ଣ ବନେଇଥିଲି ଆଉ କ'ଣ ଆମେ ଖାଇଲୁ। ସେଦିନ ମୁଁ ଅରୁଆ ଅନ୍ନ, ଡାଲମା, ଟମାଟୋ ଖଟା, ଶାଗ ବଡ଼ି, ତା ସହିତ ବାଇଗଣ ଭଜା ଆଉ କଲରା ଚିପ୍ସ, ପାମ୍ପଡ଼ ଆଉ ଥିଲା ଦେଶୀ ଘିଅ। ଏମିତି କରି ମୁଁ ମୋର କାର୍ତ୍ତିକ ପୂର୍ଣ୍ଣମୀ ପାଳିଥିଲି। ପଞ୍ଚୁକରେ ଭେଜ୍ ଖାଇ ଖାଇ ସମସ୍ତେ ବୋର୍ ହେଇଯାଆନ୍ତି। ଯେହେତୁ ତା ପରଦିନ ଥିଲା ଛାଡଖାଇ, ଆମେ ବି ମନେଇଥିଲୁ ଆମର ଛାଡଖାଇ। କ'ଣ ମନେଇଥିଲୁ, କେମିତି କ'ଣ ଥିଲା, ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ ଆମେ କେମିତି କ'ଣ ଛାଡଖାଇ ମନେଇଥିଲୁ। ସେଦିନ ସକାଳୁ ସକାଳୁ ପ୍ରତାପ ଯାଇକି ଆଣିଥିଲେ ମାଛ ଆଉ ଆଣିଥିଲେ ଚିକେନ୍। ଚିକେନ୍ର ରେସିପି ମୁଁ ଆପଣଙ୍କୁ ଦେଇପାରିନି, କିନ୍ତୁ ଦେଖନ୍ତୁ ମୁଁ ମାଛକୁ କେମିତି ଭଲସେ ଭାଜିଦେଲିଣି। ଆଉ ତା ସହିତ ଥିଲା ପୋଇ ଶାଗର ମାଛ ଘାଣ୍ଟ ପୋଇରେ। ଏବେ ମୁଁ ପୋଇକୁ ବି ସିଝେଇକି ରଖିଦେଇଥିଲି, ତା ସାଇଡ଼୍ରେ କାକୁଡ଼ି ସାଲାଡ଼ ପାଇଁ ରଖିଦେଇଥିଲି। ଏପଟେ ମୋର ମୁଣ୍ଡ ଗୁଡ଼ାକୁ ମୁଁ ତାକୁ ଗୋଳେଇକି ରଖିଥିଲି। ଏମିତି ପ୍ରୋସେସ୍ରେ ମୁଁ ସବୁକିଛି ଖାଇବା ବନେଇଥିଲି। ଆଉ କେତେ ସୁନ୍ଦର ଦେଖନ୍ତୁ, ମାଛ ଗୁଡ଼ାକ ମୋର ବଢ଼ିଆ ସେ ଭାଜି ହେଇଯାଉଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ମୋତେ। ସେ ମାଛ ଦେଖିକି ଏତେ କଡ଼କଡ଼ ହେଇକି ଭାଜି ହେଉଥିଲା ଯେ ବହୁତ ହିଁ ଲୋଭ ଲାଗୁଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ନିହାତି ଲାଇକ୍, କମେଣ୍ଟ କରିବେ। ପୁଣି ତାପରେ ଏମିତି ଗୋଟେ ଗୋଟେ ଫେଜ୍ କରିକି ମୁଁ ସବୁ ମାଛକୁ ଭାଜି ଦେଇଥିଲି। ଦେଖନ୍ତୁ, ମୋ ମାଛ ଗୁଡ଼ା କେତେ ଇଜିଲି ବି ଉଠିଯାଉଛି ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଭଲସେ ତେଲ ଗରମ ହେଇସାରିଥିଲା ପରେ ତାପରେ ମାଛକୁ ପକାଇଥିଲି। ସେଇଥିପାଇଁ ମୋର ଏତେ ଇଜିଲି ମୋର ମାଛ ଉଠିଗଲା ବିନା ଲାଗିବାରେ। ଆଉ ଆପଣମାନେ ଦେଖିପାରୁଥିବେ ମାଛ କେତେ ବଢ଼ିଆ ସେ ଭାଜି ହେଇଯାଇଛି, ଆଉ ତା'ର କ୍ଲୋଜ୍ ଭ୍ୟୁ ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ଭଲସେ କଡ଼କଡ଼ ହେଇକି ଭାଜିଛି। ଆଉ ଏମିତିଆ ମାଛ ଭଜା କାହାକୁ ପସନ୍ଦ, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମାଛ ଭାଜି ହେବା ଭିତରେ ମୁଁ ପୋଇ ଘାଣ୍ଟକୁ ମସଲାରେ କଷି ଦେଇଥିଲି। ତାପରେ ସେପଟେ ପ୍ରତାପ ମାଛକୁ ଭଲସେ କ୍ରସ୍ କରିଦେଇଥିଲେ ଆଉ ସିଏ ପକାଉଥିଲେ, ମୁଁ ଭଲସେ ତାକୁ ଗୋଳେଇ ଦେଉଥିଲି। ଦେଖିପାରୁଥିବେ ଆପଣମାନେ ମାଛ ଘାଣ୍ଟର କଲର୍ କେତେ ସୁନ୍ଦର ଲାଗୁଛି। ଏମିତି ଭଲସେ କଷି ସାରିଲା ପରେ ମୁଁ ତା ଉପରେ ଟିକେ ଜିରା ଗୁଣ୍ଡ ଦେଇଥିଲି, ଯେଉଁଟାକି ବଢ଼ିଆ ସ୍ମେଲ୍ ଆମର ଆଣେ। ଏମିତି ହିଁ ବନେଇ ସାରିଲା ପରେ ମୋର ଆଇଟମ୍, ଅଲ୍ ଟୋଟାଲ୍ ଆଇଟମ୍ କ'ଣ ଥିଲା ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଥିଲା ମାଛ ଭଜା ଆଉ ମାଛ ମୁଣ୍ଡର ପୋଇ ଘାଣ୍ଟ ଆଉ ଚିକେନ୍ କରି, ଆଉ ତା ସହ ଥିଲା ସାଲାଡ଼, ଆଉ ତା ସହ ଭାତ, ଡାଲି, ପାମ୍ପଡ଼। ଏମିତି ହିଁ ଖାଇ ମୁଁ ମୋର ଛାଡଖାଇ ମନେଇଥିଲି। ଆପଣମାନେ କେମିତି ଆପଣମାନଙ୍କର ଛାଡଖାଇ ମନେଇଲେ ନିହାତି କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।